ଜିଲ୍ଲାସ୍ତରୀୟ ତମାଖୁ ମୁକ୍ତ ଅଭିଯାନ 3.0 ଶୁଭାରମ୍ଭ। ତମାଖୁ ସେବନ ଅଧିକାଂଶ ଅଣୁସଂକ୍ରମଣ ରୋଗ ଓ କର୍କଟ ରୋଗର ମୁଖ୍ୟ କାରଣ। ତମାଖୁ ବର୍ଜନ ଆଜିର ଯୁବପିଢ଼ି ପାଇଁ ଆହ୍ୱାନ। ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ 3.0 କଳାହାଣ୍ଡି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ଦରୱାନଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦଭବନ ବାସଗୃହଠାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ତମାଖୁ ମୁକ୍ତ ସମାଜ ଓ ଜିଲ୍ଲା ଗଠନ ସମ୍ପର୍କରେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ବିଶେଷ କରି ଛାତ୍ରଛାତ୍ରୀ, ଯୁବପିଢ଼ି କିପରି ସଚେତନ ହୋଇ ତମାଖୁ ସେବନକୁ ନିଜକୁ ଦୂରେଇ ରଖିବେ, ସେ ସମ୍ପର୍କରେ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଅବକାରୀ, ପୋଲିସ ବିଭାଗ ଓ ଏଥି ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା ତମାଖୁ ଓ ଏହାର କୁପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ। ତମାଖୁ ମୁକ୍ତ ବିଦ୍ୟାଳୟ, ଗ୍ରାମ ଗଠନ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ, ପଥପ୍ରାନ୍ତ ନାଟକ, ୱାଲ୍ ପେଣ୍ଟିଂ, ସଚେତନତା ଶୋଭାଯାତ୍ରା, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର, ସ୍କୁଲ କଲେଜରେ ସଭା ସମିତି ଇତ୍ୟାଦି କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ତମାଖୁ ମୁକ୍ତ ଯୁବା ଅଭିଯାନ 3.0 ଓଡିଶା ଆସନ୍ତା ଡିସେମ୍ବର 9, 2025 ପର୍ଯ୍ୟନ୍ତ ଚାଲିବ।
ଆଜି ତମାଖୁ ମୁକ୍ତ ଅଭିଯାନ ଆମର, ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ମାନଙ୍କର ମିଟିଂ ହେଇଥିଲା। ଆମର CDMO, district sports officer, DIPR, other officials from various department ସମସ୍ତେ ଉପସ୍ଥିତ ଥିଲେ। ଆଉ ତମାଖୁ ମୁକ୍ତ ଓଡିଶା ଗଠନ କରିବା ପାଇଁ ଏହା ହେଉଛି ଆମର ପ୍ରୟାସ। ଏଇ ଦିନମାନଙ୍କରେ ସ୍କୁଲମାନଙ୍କରେ ତାଙ୍କୁ କେମିତି ଆୱାରନେସ୍ ଡେଭଲପ୍ କରାଯାଇପାରିବ ପିଲାମାନଙ୍କ ଭିତରେ, ସେମାନେ ଯେହେତୁ ଟବାକୋକୁ ଟଚ୍ କରିବେ ନାହିଁ ବା ସେମାନେ ଟବାକୋ କନଜମ୍ପସନ୍ କରିବେ ନାହିଁ। ପାର୍ଟିକୁଲାରଲି ୟୁଥ୍ ମାନଙ୍କ ଭିତରେ ବେଶୀ ଦେଖାଯାଉଛି ଆଉ ଏଇ ଟବାକୋ ପାଇଁ କ୍ୟାନ୍ସର ମଧ୍ୟ ହେଉଛି। ତେଣୁକରି ଆମେ ଗୋଟେ ଅଭିଯାନ କରୁଛୁ, ଯେଉଁଟାକି ଆମକୁ ସାହାଯ୍ୟ କରିବ କଳାହାଣ୍ଡି ଜିଲ୍ଲାରେ ଯେମିତି ଟବାକୋ ମୁକ୍ତ କଳାହାଣ୍ଡି ହେବ। ସେଥିପାଇଁ ନିଶ୍ଚୟ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ଅଭିଯାନ ଚାଲିବ। ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ବି ଅଛନ୍ତି, ସେମାନେ ଯାଇ ସ୍କୁଲ ମାନଙ୍କରେ ଆୱାରନେସ୍ ଡେଭଲପ୍ କରିବେ।
ସାର୍, ଆଜି ଯୋଉ ତମାଖୁ ମୁକ୍ତ ଅଭିଯାନ ବିଷୟରେ କାଣା କହିବେ?
ସର୍ବପ୍ରଥମେ ଆଜି ଯେଉଁ ଟୋବାକୋ ମୁକ୍ତ ଅଭିଯାନ ଫେଜ୍ 3 ଆମେ ଆଜି ଲଞ୍ଚ କରିଛେ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଯେତେ ଅଫିସର୍ସ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ ଏଠି ଇନଭାଇଟ୍ କରିକିରି କେଉଁ ଡିପାର୍ଟମେଣ୍ଟର କ'ଣ ରୋଲ୍ ଅଛି। ବିଶେଷ କରି ଆମେ ଜାଣିଥିବା ପ୍ରତିବର୍ଷ 8 ମିଲିୟନ ଲୋକ ସାରା ପୃଥିବୀରେ ଏହା ଟୋବାକୋର ଯେଉଁ ଅଛି ପାର୍ଶ୍ୱ ପ୍ରତିକ୍ରିୟା, ତା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ଆମର ଓଡ଼ିଶାରେ 45,000 ଲୋକଙ୍କର ମୃତ୍ୟୁ ହେଉଛି। ତ ଏଇଟାକୁ ଆମେ କେମିତି କମ୍ କରିବା, ବିଶେଷ କରି ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ କେମିତି ଏଇ ଯେଉଁ ଟୋବାକୋ, ଯେଉଁ ନିକୋଟିନ୍ ଜାତୀୟ ଯେଉଁ ଧୂମ୍ରପାନ ହେଲା ବା ଧୂମ୍ରବିହୀନ ଯେଉଁ ଟୋବାକୋ ଚିୱିଂ ହ୍ୟାବିଟ୍ସ ଗୁଡ଼ାକ ଅଛି, ସେଠି କେମିତି ସେମାନେ ମୁକ୍ତ ହେବେ। ବିଶେଷ କରି ଆମେ ଜାଣିଥିବା ଆଜି ଏଇ ଯେଉଁ ଓରାଲ କ୍ୟାନ୍ସର ଅଛି, ଯେଉଁ ମୁଖ କର୍କଟ ରୋଗ, ଏହାର ମୁଖ୍ୟ କାରଣ। ତେଣୁ ଯୁବ ସମାଜକୁ କେମିତି ଆମେ ୟାଠୁ ମୁକ୍ତ ରଖିପାରିବା ଏବଂ ଏଇ ଯେଉଁ ସ୍କୁଲମାନଙ୍କୁ କେମିତି ଟୋବାକୋ ମୁକ୍ତ କରିପାରିବା, ଟୋବାକୋ ମୁକ୍ତ ଭିଲେଜ, ଗ୍ରାମମାନଙ୍କୁ ମଧ୍ୟ ଆମେ କେମିତି ଟୋବାକୋ ମୁକ୍ତ କରିବା, ଏଇ ଲକ୍ଷ୍ୟ ନେଇକରି ଆଜିର ଆମ କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମେ ଏଇ ଲକ୍ଷ୍ୟକୁ ନେଇକରି ଆମେ ଟୋବାକୋ ମୁକ୍ତ କଳାହାଣ୍ଡି ଆଜି ଆମେ ଏଇଠି ଶପଥ ନେଲେ ଯେ ଆମେ ସମସ୍ତେ ପ୍ରଥମେ ନିଜେ ଟୋବାକୋ ମୁକ୍ତ ହେବା, ନିଜର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଟୋବାକୋ ମୁକ୍ତ କରିବା, ତା ସାରା ସମାଜକୁ ଧୀରେ ଧୀରେ ସ୍କୁଲରୁ ଆରମ୍ଭ ହେଇକରି ଗାଁ ପର୍ଯ୍ୟନ୍ତ ଏଇ ଯେଉଁ ଟୋବାକୋ ମୁକ୍ତ ଅଭିଯାନକୁ ଆମେ ପ୍ରଚାର
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।